ପିଲାମାନେ ସମସ୍ତେ ଭଲରେ ଅଛ ତ? ସମସ୍ତେ ନିଶ୍ଚୟ ଭଲରେ ଥିବ ବୋଲି ମୁଁ ଆଶା କରୁଛି। ତେଣୁ ପିଲାମାନେ, ଆଜି କ'ଣ କରିବା? ମୁଁ ତୁମମାନଙ୍କୁ ଆଜି ଅପସନାଲ୍ ସଂସ୍କୃତ କ୍ଲାସ୍ରେ MCQ question ଗୁଡ଼ିକ ଡିସ୍କସନ୍ କରିବି ଆଉ କିଛି କିଛି ସମୟ ଦେବି, ଆଉ ତୁମେମାନେ କ'ଣ କରିବ? ଆନ୍ସର୍ ମୋତେ ଲେଖିବ। ଏବେ ତାହେଲେ ଆମେ ଆରମ୍ଭ କରିବା। କ'ଣ ଆରମ୍ଭ କରିବା? ଅପସନାଲ୍ ସଂସ୍କୃତ କ୍ଲାସ୍। ଚାଲ ତାହେଲେ ଆରମ୍ଭ କରିବା। କ'ଣ ଅଛି ଦେଖିବା। ପ୍ରଥମ କ୍ୱେଶ୍ଚନ୍, ଶୁଦ୍ଧମ ଉତ୍ତରମ ଚିହ୍ନିତ। କ'ଣ ଅଛି? ଶୁଦ୍ଧ ଉତ୍ତର ଗୁଡ଼ିକ ଚିହ୍ନିତ କରି ଲେଖିବ। ତାହେଲେ କ'ଣ ଅଛି ଦେଖିବା। କାଳକ୍ରମେଣ ଡ୍ୟାସ୍ ପରିବର୍ତ୍ତମାନା। ତାହେଲେ କ'ଣ ହେବ? କ'ଣ ହେବ ପିଲାମାନେ କହିଲ? କାଳକ୍ରମେଣ ଡ୍ୟାସ୍ ପରିବର୍ତ୍ତମାନା। ଗଚ୍ଛତ ହେବ ନା ଜଗତ ହେବ ନା ଭବତ ହେବ ନା ସଂସାର? କ'ଣ ହେବ ପିଲାମାନେ କହିଲ? ଜାଣିଛ, ଶୀଘ୍ର କହିଲ। ଆନ୍ସର୍ ଦେଲ ବୋଧେ, ଆଉ ଠିକ୍ ଆନ୍ସର୍ ଦେଲ ନା କ'ଣ? ତାହେଲେ କ'ଣ ହେବ? କାଳକ୍ରମେଣ କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ ଗଚ୍ଛତ ତ ହେବନି, ଭବତ ହେବନି, ସଂସାର ବି ହେବନି। ତାହେଲେ କ'ଣ ବାକି ରହିଲା? 1 ନମ୍ବରର ବି ରହିଲା ବାକି। ତାହେଲେ କ'ଣ ହେବ? କାଳକ୍ରମେଣ ଜଗତ ପରିବର୍ତ୍ତମାନ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ ଅଛି? ପାଦାକ୍ରାନ୍ତାନି ଡ୍ୟାସ୍ ଫଳାନି, ପତ୍ରାଣି, ପୁଷ୍ପାଣି, ମୂଳାନି। ତାହେଲେ ପିଲାମାନେ କ'ଣ ହେବ ଆନ୍ସର୍? ପାଦାକ୍ରାନ୍ତାନି ଡ୍ୟାସ୍ ଫଳାନି ହେବ କି, ପତ୍ରାଣି ହେବ କି, ପୁଷ୍ପାଣି ହେବ କି, ମୂଳାନି? ଏଇଭଳିଆ କେବେ ମନରେ ଦ୍ୱନ୍ଦ୍ୱ ଆଣିବ ନାହିଁ। ସଠିକ୍ ଆନ୍ସର୍ ଯେଉଁଟା ଥିବ ଲେଖିବ। ତାହେଲେ କ'ଣ ହେବ? ପାଦାକ୍ରାନ୍ତାନି ଫଳାନି ହେବ ନାହିଁ, ପତ୍ରାଣି ହେବ ନାହିଁ, ମୂଳାନି ହେବ ନାହିଁ। ତାହେଲେ କ'ଣ ରହିଲା ପିଲାମାନେ? ବାକି କ'ଣ ରହିଲା? 2 ନମ୍ବରର ସି ରହିଲା ସଠିକ୍ ଆନ୍ସର୍। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ପୁଷ୍ପାଣି। ପାଦାକ୍ରାନ୍ତାନି ପୁଷ୍ପାଣି ହେଉଛି ସଠିକ୍ ଆନ୍ସର୍। ତାପରେ ଆମେ ଯିବା ଏବେ ନେକ୍ସଟ। ଏବଂ ଅନିର୍ଜାତାନି ଡ୍ୟାସ୍ ଅବଧୀୟନ୍ତେ। ଭାଗଧେୟାନି, ଦୈବତାନି, କର୍ମଫଳାନି, ପୌରୁଷାଣି। ତାହେଲେ କ'ଣ ହେବ ପିଲାମାନେ? 3 ନମ୍ବର ଆନ୍ସର୍ କ'ଣ ହେବ କହିଲ? ଭାଗଧେୟାନି ହେବନି, କର୍ମଫଳାନି ହେବନି, ପୌରୁଷାଣି ହେବନି। ତାହେଲେ କ'ଣ ହେବ ସଠିକ୍ ଆନ୍ସର୍? ଏବଂ ଅନିର୍ଜାତାନି ଡ୍ୟାସ୍ ଅବଧୀୟନ୍ତେ। ତାହେଲେ 3 ନମ୍ବର ଆନ୍ସର୍ ହେବ ପିଲାମାନେ ବି, ଏବଂ ଅନିର୍ଜାତାନି ଦୈବତାନି ଅବଧୂୟନ୍ତେ। ତାହେଲେ କ'ଣ ହେଉଛି ଆନ୍ସର୍? ଦୈବତାନି। 3 ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ତାପରେ ଦେଖିବା ଆମେ 4 ନମ୍ବର। ଶୈରମ ଶୈରମ ଡ୍ୟାସ୍ ଉପନୟନ୍ତୁ ତପୋଧନାନି। କ'ଣ ହେବ ପିଲାମାନେ? ଗୃହାତ ହେବ ନା ଆପଣାତ ହେବ ନା ବନାତ ହେବ ନା ବିଦ୍ୟାଳୟାତ ହେବ? ତାହେଲେ କ'ଣ ହେବ? 4 ନମ୍ବର ଆନ୍ସର୍ ହେବ କ'ଣ ହେବ ପିଲାମାନେ? ଶୈରମ ଡ୍ୟାସ୍ ଉପନୟନ୍ତୁ ତପୋଧନାନି। ଗୃହାତ ହେବ କି ପିଲାମାନେ? 4 ନମ୍ବର କ'ଣ ହେବ ଆନ୍ସର୍? 4 ନମ୍ବର ଏ ହେବ ନାହିଁ, ଗୃହାତ ହେବ ନାହିଁ, ଆପଣାତ ହେବ ନାହିଁ, ବିଦ୍ୟାଳୟାତ ହେବ ନାହିଁ। ତାହେଲେ 4 ନମ୍ବର ଆନ୍ସର୍ ହେବ ସି, ବନାତ। ଶୈରମ ବନାତ ଉପନୟନ୍ତୁ ତପୋଧନାନି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ ଅଛି? ଡ୍ୟାସ୍ କନ୍ୟେୟମ ଦୃଷ୍ଟ ଧର୍ମ ପ୍ରଚାରା। ତାହେଲେ 5 ନମ୍ବରରେ କ'ଣ ଅଛି ପିଲାମାନେ ଦେଖିବା। 5 ନମ୍ବରରେ ଡ୍ୟାସ୍ କନ୍ୟେୟମ ଦୃଷ୍ଟ ଧର୍ମ ପ୍ରଚାରା। ସ୍ଥିରା ହେବ ନା ଧୀରା ହେବ ନା ତ୍ୱରା ହେବ ନା କ୍ରୂରା ହେବ? କ'ଣ ହେବ ପିଲାମାନେ କହିଲ? 5 ନମ୍ବର ବି ହେବ ସଠିକ୍ ଆନ୍ସର୍। ତାହେଲେ କ'ଣ ହେଲା? ଧୀରା କନ୍ୟେୟମ ଦୃଷ୍ଟ ଧର୍ମ ପ୍ରଚାରା, ଏଇଟା ହେବ ପିଲାମାନେ ସଠିକ୍ ଆନ୍ସର୍। ତାପରେ ଆମେ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ସର୍ବେ ଡ୍ୟାସ୍ ରକ୍ଷିତାହା। କ'ଣ ହେବ ପିଲାମାନେ? କ୍ଷମା ହେବ ନା ଦୟା ହେବ ନା ଲଜ୍ଜା ହେବ ନା ପ୍ରୀତି ହେବ? ତାହେଲେ କ'ଣ ହେବ ପିଲାମାନେ? 6 ନମ୍ବର ବି ହେବ ସଠିକ୍ ଆନ୍ସର୍। ତାହେଲେ କ'ଣ ହେଲା? ସର୍ବେ ଦୟା ରକ୍ଷିତାହା। ତାହେଲେ ଆନ୍ସର୍ କ'ଣ ହେବ? ସର୍ବେ ଦୟା ରକ୍ଷିତାହା, ବି ହେଉଛି ସଠିକ୍ ଆନ୍ସର୍। ତାପରେ ଆମେ ଯିବା ଏବେ 7 ନମ୍ବରକୁ। ଆର୍ଯ୍ୟପୁତ୍ରପି ନାମ ଡ୍ୟାସ୍ ସମ୍ବୃତଃ ଅନ୍ୟଃ ସ୍ୱକୀୟ ପରକୀୟ ଆତ୍ମୀୟ। ଏକଥା କିଏ କହୁଛନ୍ତି? ଏକଥା ବାସବଦତ୍ତା କହୁଛନ୍ତି। କାହାକୁ ଲକ୍ଷ୍ୟ କରି କହୁଛନ୍ତି? ରାଜା ଉଦୟନକୁ। ତାହେଲେ କ'ଣ ହେବ? ଆର୍ଯ୍ୟପୁତ୍ରପି ନାମ ଡ୍ୟାସ୍ ସମ୍ବୃତଃ। 7 ନମ୍ବରରେ କ'ଣ ହେବ?
7 ନମ୍ବରରେ ଅନ୍ୟ ହେବ ନା ସ୍ୱକୀୟ ହେବ ନା ଆତ୍ମୀୟ ହେବ ନା ପରକୀୟ? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ପରକୀୟ ହେବ ସଠିକ୍ ଆନ୍ସର୍। ତାହେଲେ ସଠିକ୍ ଆନ୍ସର୍ ହେଲା ପରକୀୟ। ଆର୍ଯ୍ୟପୁତ୍ରପି ନାମ ପରକୀୟ ସମ୍ବୃତଃ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। କ'ଣ ଅଛି? ଅନେନ ଡ୍ୟାସ୍ ବ୍ୟକ୍ଷିପ୍ତಂ ମେ ମନସ୍ତୟା। ତାହେଲେ କ'ଣ ହେବ? ଅନେନ ଡ୍ୟାସ୍ ବ୍ୟକ୍ଷିପ୍ତಂ ମେ ମନସ୍ତୟା। କ'ଣ ହେବ? ଆଳାପେନ ହେବ ନା ସଂଳାପେନ ହେବ ନା ବିବାଦେନ ହେବ ନା ପରିହାସେନ ହେବ? ତାହେଲେ 8 ନମ୍ବର କ'ଣ ହେବ ଆନ୍ସର୍? 8 ନମ୍ବର ଆଳାପେନ ହେବ ନାହିଁ, ସଂଳାପେନ ହେବ ନାହିଁ, ତାହେଲେ କ'ଣ ହେବ? ବିବାଦେନ ହେବ ନାହିଁ। ତାହେଲେ ବାକି ରହିଲା କ'ଣ ପିଲାମାନେ? 8 ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ତାହେଲେ କ'ଣ ହେଲା? ଅନେନ ପରିହାସେନ ବ୍ୟକ୍ଷିପ୍ତମ ମେ ମନସ୍ତୟା। ତାହେଲେ ଆନ୍ସର୍ ହେବ ଅନେନ ପରିହାସେନ ବ୍ୟକ୍ଷିପ୍ତମ ମେ ମନସ୍ତୟା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ଅଛି ଦେଖିବା। ବାତା ବିଧେନ ଡ୍ୟାସ୍ କାମିନୀ, ଭାମିନୀ, ଯାମିନୀ, ଭାବିନୀ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? 9 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ? ବାତା ବିଧେନ ଡ୍ୟାସ୍। ବାତା ବିଧେନ କ'ଣ ହେବ କହିଲ? ମନେ ରଖିଛ ତ? ପରୀକ୍ଷା ପାଖେଇ ଆସିଲାଣି। ତାହେଲେ କହୁନ କାହିଁକି? ଶୀଘ୍ର କହିଲ। ତାହେଲେ ଶୀଘ୍ର କୁହ, ଆନ୍ସର୍ କ'ଣ ହେବ? ଜାଣିଛ? ହଁ ତ, ଆଉ ଠିକ୍ ଆନ୍ସର୍ କହିଲ। ତାହେଲେ କ'ଣ ହେବ? 9 ନମ୍ବର ବି ହେବ ସଠିକ୍ ଆନ୍ସର୍। ତାହେଲେ କ'ଣ ହେଲା? ବାତା ବିଧେନ ଭାମିନୀ। 9 ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ତାପରେ ଦେଖିବା କ'ଣ ଅଛି। ସତ୍ୟମ ଶ୍ରୁତ୍ୱା ଡ୍ୟାସ୍ ବ୍ରଜେତ ପୀଡ଼ାମ ବ୍ୟଥାମ ସ୍ୱର୍ଗମ ଗୃହମ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? 10 ନମ୍ବର ସଠିକ୍ ଆନ୍ସର୍ ପୀଡ଼ା ହେବ ନାହିଁ, ସ୍ୱର୍ଗ ହେବ ନାହିଁ, ଗୃହମ ହେବ ନାହିଁ। ତାହେଲେ କ'ଣ ହେବ? ସତ୍ୟମ ଶ୍ରୁତ୍ୱା ଡ୍ୟାସ୍ ବ୍ରଜେତ। ସତ୍ୟମ ଶ୍ରୁତ୍ୱା 10 ନମ୍ବର ବି ହେବ ଆନ୍ସର୍, ବ୍ୟଥାମ ବ୍ରଜେତ। ତାପରେ ଆମେ ଯିବା ଏବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଡ୍ୟାସ୍ ସୁଲଭାହା ଲୋକେ। ତାହେଲେ କ'ଣ ହେବ? ଦାତାରହ। କ୍ୱେଶ୍ଚନ୍ କ'ଣ ଅଛି? ଡ୍ୟାସ୍ ସୁଲଭାହା ଲୋକେ। ଦାତାରହ, କର୍ତ୍ତାରହ, ବିଜ୍ଞାତାରହ, ଶ୍ରୋତାର। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? 11 ନମ୍ବର ବି ହେବ ସଠିକ୍ ଆନ୍ସର୍। ଡ୍ୟାସ୍ ସୁଲଭାହା ଲୋକେ, କର୍ତ୍ତାରହ ସୁଲଭାହା ଲୋକେ। ତାହେଲେ କ'ଣ ହେବ ସଠିକ୍ ଆନ୍ସର୍? 11 ନମ୍ବର ସଠିକ୍ ଆନ୍ସର୍ ହେବ 11 ନମ୍ବର ବି। ପିଲାମାନେ କହିଦେଲା ତ, ଆଉ ତୁମେ ତ ସବୁ ଜାଣିଛ। ଆଉ ଡ୍ୟାସ୍ ସୁଲଭା ଲୋକେ, କର୍ତ୍ତାରହ ସୁଲଭା ଲୋକେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତାମ୍ ହିମହତାମିବ ଚିନ୍ତୟାମି। ତାହେଲେ କ'ଣ ହେବ? ଚିତ୍ରିଣୀମ୍, ହସ୍ତିନୀମ୍, ପଦ୍ମିନୀମ୍, ସଙ୍ଗିନୀମ୍। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? 12 ନମ୍ବର ସଠିକ୍ ଆନ୍ସର୍ ହେବ ପଦ୍ମିନୀ। ତାମ୍ ପଦ୍ମିନୀ ହିମହତାମିବ ଚିନ୍ତୟାମି। ତାହେଲେ 12 ନମ୍ବର ସଠିକ୍ ଆନ୍ସର୍ ହେଲା ସି। କ'ଣ ହେଲା? ପଦ୍ମିନୀ ହେବ ତୁମମାନଙ୍କର ସଠିକ୍ ଆନ୍ସର୍। ତାପରେ 13 ନମ୍ବର ଦେଖିବା। ଡ୍ୟାସ୍ ମାବନତା ଡ୍ୟାସ୍। ତାହେଲେ କ'ଣ ହେବ? ଡ୍ୟାସ୍ ନାବନତା କ'ଣ ହେବ? ଆର୍ୟା, ଶଯ୍ୟା, ଲତା ଆଉ ଶାଖା। ତାହେଲେ କ'ଣ ହେବ? ଡ୍ୟାସ୍ ନାବନତା। ତାହେଲେ 13 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? 13 ନମ୍ବର ବି ହେବ ସଠିକ୍ ଆନ୍ସର୍। ଡ୍ୟାସ୍ ନାବନତା, ଶଯ୍ୟା ନାବନତା। ତାପରେ ନେକ୍ସଟ ଆମେ ଯିବା, କ'ଣ ଅଛି? ତତ ବ୍ୟକ୍ତମ ନ ଡ୍ୟାସ୍ ପଶ୍ୟାମି, ଗଚ୍ଛାମି, ଜାନାମି, ଭବାମି। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? 14 ନମ୍ବର କ'ଣ ହେବ? ପଶ୍ୟାମି ହେବ ନାହିଁ, ଗଚ୍ଛାମି ହେବ ନାହିଁ, ଭବାମି ହେବ ନାହିଁ। ତାହେଲେ କ'ଣ ହେବ? ତତ ବ୍ୟକ୍ତମ ନ କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ 14 ନମ୍ବର ସି ହେବ ସଠିକ୍ ଆନ୍ସର୍। ତାହେଲେ କ'ଣ ହେଲା? ତତ ବ୍ୟକ୍ତମ ନ ଜାନାମି। ତାପରେ ଆମେ ନେକ୍ସଟ ଦେଖିବା କ'ଣ ଅଛି। ଉପେତ୍ୟ ଡ୍ୟାସ୍ ତୁରଙ୍ଗ ବୀଣଉ। ତାହେଲେ କ'ଣ ହେବ? ଗଜେନ୍ଦ୍ର, ଦେବେନ୍ଦ୍ର, ନାଗେନ୍ଦ୍ର, ମହେନ୍ଦ୍ର। ତାହେଲେ କ'ଣ ହେବ? 15 ନମ୍ବର ସଠିକ୍ ଆନ୍ସର୍ ହେବ ସି, ନାଗେନ୍ଦ୍ର। ତାହେଲେ କ'ଣ ହେବ? ଉପେତ୍ୟ ଡ୍ୟାସ୍ ତୁରଙ୍ଗ ବୀଣଉ। ତାହେଲେ କ'ଣ ହେବ? ନାଗେନ୍ଦ୍ର ହେବ। 14 15 ନମ୍ବର କ'ଣ ହେବ ପିଲାମାନେ? 15 ନମ୍ବର ସି ହେବ ସଠିକ୍ ଆନ୍ସର୍। ଉପେତ୍ୟ ନାଗେନ୍ଦ୍ର ତୁରଙ୍ଗ ବାଣୀ। ତାହେଲେ କ'ଣ ହେଲା?
15 ନମ୍ବର ସଠିକ୍ ଆନ୍ସର୍ ହେଲା ସି, ଉପେତ୍ୟ ନାଗେନ୍ଦ୍ର ତୁରଙ୍ଗ ବାଣୀ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ଅଛି? ମାନ ହି ଡ୍ୟାସ୍ ଧନମ ନିହତାମ ଆହତାମ ମହତାମ ଗୁରୁତାମ। ତାହେଲେ କ'ଣ ହେବ ପିଲାମାନେ? 16 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ? 16 ନମ୍ବର ସଠିକ୍ ଆନ୍ସର୍ ହେବ ମାନ ହି ମହତାମ ଧନମ। ତାହେଲେ ମାନ ହେଉଛି ମହତ ଧନ। ତାହେଲେ କ'ଣ ହେଲା? ସଠିକ୍ ଆନ୍ସର୍ ହେଉଛି ମହତାମ। ତାପରେ ନେକ୍ସଟ ଦେଖିବା 17 ନମ୍ବର, ସବୀର୍ଯ୍ୟ ଗୁପ୍ତା ହି ଡ୍ୟାସ୍ ପ୍ରସୂତି ହି। ତାହେଲେ କ'ଣ ହେବ ପିଲାମାନେ? ଏଇଟା ତୁମେମାନେ କୁହ, ମୁଁ ତୁମମାନଙ୍କର ଆନ୍ସର୍ ଦେଖିବି। ଧେନ ହେବ ନା ମନ ହେବ ନା ଗୁର ହେବ ନା ଶିଷ ହେବ? ତାହେଲେ କ'ଣ ହେବ ସଠିକ୍ ଆନ୍ସର୍? ତାହେଲେ 17 ନମ୍ବର ବି ହେବ ସଠିକ୍ ଆନ୍ସର୍। କ'ଣ ହେଲା ତାହେଲେ? ସବୀର୍ଯ୍ୟ ଗୁପ୍ତା ହି ମନଃ ପ୍ରସୂତି। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ନିଷେଦୁଷି ମାସନ ବନ୍ଧ ଡ୍ୟାସ୍ ଧୀରଃ ସ୍ଥିରଃ ଧୋରଃ କ୍ରୂରଃ। ତାହେଲେ 18 ନମ୍ବର କ'ଣ ହେବ ପିଲାମାନେ? ତାହେଲେ 18 ନମ୍ବର ଆନ୍ସର୍ ହେବ କ'ଣ ହେବ? ଏ ହେବ ସଠିକ୍ ଆନ୍ସର୍। ତାହେଲେ କ'ଣ ହେଲା? ନିଷେଦୁଷି ମାସନ ବନ୍ଧ ଧୀରଃ। ତାହେଲେ ଧୀର ହେଉଛି ସଠିକ୍ ଆନ୍ସର୍। ଅର୍ଥ ହେଉଛି 18 ନମ୍ବର ଏ ହେଲା ସଠିକ୍ ଆନ୍ସର୍। ତାପରେ ଦେଖିବା ଆମେ 19 ନମ୍ବର, ତେଜ ବିଶେଷାନୁମିତାମ ଡ୍ୟାସ୍ ଆସୀନଃ ଶୟାନଃ ଦଧାନଃ ଗୃହାଣଃ। ତାହେଲେ କ'ଣ ହେବ? ତେଜ ବିଶେଷାନୁମିତାମ ଡ୍ୟାସ୍। ତାହେଲେ କ'ଣ ହେବ? 19 ନମ୍ବର ଆନ୍ସର୍ କ'ଣ ହେବ ପିଲାମାନେ? ସି ହେବ ସଠିକ୍ ଆନ୍ସର୍। ତାହେଲେ କ'ଣ ହେଲା? ତେଜ ବିଶେଷାନୁମିତାମ ଦଧାନଃ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେଲା ପିଲାମାନେ? ଦଧାନ। ତେଜ ବିଶେଷାନୁମିତାମ ଦଧାନ ହେଉଛି ସଠିକ୍ ଆନ୍ସର୍। 19 ନମ୍ବର ସି ହେଲା ସଠିକ୍ ଆନ୍ସର୍। ତାପରେ ଯିବା ଆମେ 20 ନମ୍ବର, ବନ୍ୟାତ୍ ବିନେଶ୍ୟନିବ ଡ୍ୟାସ୍ ସତ୍ୱାତ୍ ଶିଷ୍ଟ ଶିଷ୍ଟ ରୁଷ୍ଟ ଦୃଷ୍ଟ ଦୁଷ୍ଟ। ତାହେଲେ କ'ଣ ହେବ? ବନ୍ୟାତ୍ ବିନେଶ୍ୟ ନିବ ଡ୍ୟାସ୍ ସତ୍ୱାନ୍। ତାହେଲେ 20 ନମ୍ବର ପିଲାମାନେ କ'ଣ ଆନ୍ସର୍ ହେବ? 20 ନମ୍ବର ଡି ହେବ ସଠିକ୍ ଆନ୍ସର୍। ତାହେଲେ କ'ଣ ହେଲା? ବନ୍ୟାତ୍ ବିନେଶ୍ୟ ନିବ ଦୁଷ୍ଟ ସତ୍ୱାନ୍, ଏଇଟା ହେବ ସଠିକ୍ ଆନ୍ସର୍। ତାପରେ ଦେଖିବା ଆମେ ପିଲାମାନେ ନେକ୍ସଟ କ୍ୱେଶ୍ଚନ୍ 21 ନମ୍ବର ଦେଖିବା। ତାହେଲେ 20 ନମ୍ବର ଆନ୍ସର୍ ଜାଣିପାରିଲ ତ ପିଲାମାନେ? କ'ଣ ହେଲା? 20 ନମ୍ବର ଡି ହେଲା ସଠିକ୍ ଆନ୍ସର୍। ଆଚାର ଲାଜେଇ ରିବ ଡ୍ୟାସ୍ ଗ୍ରାମକନ୍ୟା, ନଗରକନ୍ୟା, ଗୃହକନ୍ୟା, ପୌରକନ୍ୟା। ଏଇଟା କେଉଁଠୁ ଆସିଛି ପିଲାମାନେ କହିଲ? ଏଇଟା ତୁମର କେଉଁଠୁ ଆସିଛି? ରଘୁବଂଶମ କାବ୍ୟରୁ ଆସିଛି। ତାପରେ ଦେଖିବା ଆମେ ଏଇଟାର ଆନ୍ସର୍ କ'ଣ ହେବ? ଆଚାର ଲାଜେଇ ରିପ ଡ୍ୟାସ୍। 21 ନମ୍ବର ଆନ୍ସର୍ ହେବ ପିଲାମାନେ କ'ଣ ହେବ? ଗ୍ରାମକନ୍ୟା ହେବ ନା ନଗର କନ୍ୟା ହେବ ନା ଗୃହକନ୍ୟା ହେବ ନା ପୌରକନ୍ୟା? ତାହେଲେ ଗ୍ରାମକନ୍ୟା ହେବ ନାହିଁ, ନଗର କନ୍ୟା ହେବ ନାହିଁ, ଗୃହକନ୍ୟା ହେବ ନାହିଁ, ତାହେଲେ କ'ଣ ବାକି ରହିଲା? ପୌରକନ୍ୟା। ଆଚାର ଲାଜେଇରିବ ପୌରକନ୍ୟା। ତାହେଲେ 21 ନମ୍ବର ସଠିକ୍ ଆନ୍ସର୍ ହେଲା ଡି। ତାପରେ ଆମେ ଯିବା ଏବେ ନେକ୍ସଟ କ'ଣ ଅଛି? ଶୁଶ୍ରାବ କୁଞ୍ଜେଷୁ ଡ୍ୟାସ୍ ସୋମୁଚୈଃ ଯଶଃ ବସଃ ଝସଃ ତ୍ରାସଃ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? 22 ନମ୍ବର ଏ ହେବ ସଠିକ୍ ଆନ୍ସର୍। ତାହେଲେ କ'ଣ ହେଲା? ଶୁଶ୍ରାବ କୁଞ୍ଜେଷୁ ଯଶଃ ସମୁଚୈଃ। ତାହେଲେ ଏଇଟା ହେଉଛି ସଠିକ୍ ଆନ୍ସର୍। 22 ନମ୍ବର ହେଲା ଏ ହେଲା ସଠିକ୍ ଆନ୍ସର୍। 23 ନମ୍ବର ଦେଖିବା, ଆଚାର ପୂତମ ଡ୍ୟାସ୍ ଶିଶେବେ। କ'ଣ ହେବ ପିଲାମାନେ ଆନ୍ସର୍? ରାଜାନମ ହେବ ନା ଅନାଥ ପତ୍ରମ ହେବ ନା ପବନ ହେବ ନା ଅନଳ ହେବ? ପିଲାମାନେ 23 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ? 23 ନମ୍ବର ସି ହେବ ସଠିକ୍ ଆନ୍ସର୍। ତାହେଲେ କ'ଣ ହେଲା? ଆଚାର ପୂତମ ପବନ ଶିଶେବେ। ତାହେଲେ କ'ଣ ହେଲା? ଆଚାର ପୂତମ ପବନ ଶିଶେବେ ହେଲା ସଠିକ୍ ଆନ୍ସର୍। ତାପରେ ଆମେ ଦେଖିବା 24 ନମ୍ବର, ଊନମ୍ ନ ସତ୍ୟେଷୁ ଡ୍ୟାସ୍ ବବାଧେ ନ୍ୟୁନମ୍ ପ୍ରବଳ ଅଧିକ ସ୍ୱଳ୍ପ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ତାହେଲେ 24 ନମ୍ବର ସଠିକ୍ ଆନ୍ସର୍ ହେବ ତୁମର 24 ନମ୍ବର ସି। କ'ଣ ହେଲା? ଊନମ୍ ନ ସତ୍ୟେଷୁ ଅଧିକ ବବାଧେ। ତାପରେ ଦେଖିବା ଆମେ 25 ନମ୍ବର, ଶ୍ୟାମାୟମାନାନି ଡ୍ୟାସ୍ ପଶ୍ୟନ୍। ତାହେଲେ କ'ଣ ହେଲା? ଶ୍ୟାମାୟମାନାନି ଡ୍ୟାସ୍ ପଶ୍ୟନ୍, ଧନାନି, ଫଳାନି, ବନାନି, ପୁଷ୍ପାଣି। ତାହେଲେ 25 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଧନାନି ହେବ ନାହିଁ, ଫଳାନି ହେବ ନାହିଁ, ପୁଷ୍ପାଣି ହେବ ନାହିଁ, ତାହେଲେ କ'ଣ ହେବ? ଶ୍ୟାମାୟମାନାନି ଡ୍ୟାସ୍ ପଶ୍ୟନ୍। ସଠିକ୍ ଆନ୍ସର୍ ହେବ ବନାନି। ତାପରେ ଆମେ ଯିବା ଏବେ ନେକ୍ସଟ। ଅତ୍ୟନ୍ତମ ଡ୍ୟାସ୍ ବହୁଳାଶ୍ଚ ବିଦ୍ୟା, ଅନନ୍ତମ ଡ୍ୟାସ୍ ବହୁଳାଶ୍ଚ ବିଦ୍ୟା। ଏଇଟା କେଉଁଠୁ ଆସିଛି ପିଲାମାନେ? ଏଇଟା ଚାଣକ୍ୟ ନୀତିରୁ ଆସିଛି। ତାହେଲେ କ'ଣ ହେବ? ଅନନ୍ତ ଡ୍ୟାସ୍ ବହୁଳାଶ୍ଚ ବିଦ୍ୟା, ଜ୍ଞାନମ, ଶାସ୍ତ୍ରମ, ମନ୍ତ୍ରମ, କାଳମ। ତାହେଲେ କ'ଣ ହେବ ପିଲାମାନେ? 26 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ? 26 ନମ୍ବର ବି ହେବ ସଠିକ୍ ଆନ୍ସର୍। ଅନନ୍ତ ଡ୍ୟାସ୍ ବହୁଳାଶ୍ଚ ବିଦ୍ୟା, ଅନନ୍ତ ଶାସ୍ତ୍ରମ ବହୁଳାଶ୍ଚ ବିଦ୍ୟା। ତାପରେ ଦେଖିବା 27 ନମ୍ବର। ଲକ୍ଷ୍ମୀಂ ତୃଣାୟ ଡ୍ୟାସ୍ ଗଣ୍ୟତେ, ଲଭ୍ୟତେ, ସେବ୍ୟନ୍ତେ, ମନ୍ୟତେ। ତାହେଲେ କ'ଣ ହେବ ସଠିକ୍ ଆନ୍ସର୍ କ'ଣ ହେବ ଦେଖିବା ଆମେ। ତାହେଲେ ସଠିକ୍ ଆନ୍ସର୍ ହେବ ଲକ୍ଷ୍ମୀಂ ତୃଣାୟ ଡ୍ୟାସ୍ ଗଣ୍ୟନ୍ତେ, ଲଭ୍ୟନ୍ତେ, ସେବ୍ୟନ୍ତେ, ମନ୍ୟନ୍ତେ। ତାହେଲେ ଗଣ୍ୟନ୍ତେ ହେବ ନାହିଁ, ଲଭ୍ୟନ୍ତେ ହେବ ନାହିଁ, ସେବ୍ୟନ୍ତେ ହେବ ନାହିଁ। ତାହେଲେ 27 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ? ଡି ହେଉଛି ସଠିକ୍ ଆନ୍ସର୍, ଲକ୍ଷ୍ମୀಂ ତୃଣାୟ ମନ୍ୟନ୍ତେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନ ଚ ଡ୍ୟାସ୍ ଦୟାପରଃ କର୍ମ ପାପଃ ଧର୍ମ ଶାନ୍ତି। ତାହେଲେ 28 ନମ୍ବର କ'ଣ ହେବ ପିଲାମାନେ ଆନ୍ସର୍? 28 ନମ୍ବର ସି ହେବ ସଠିକ୍ ଆନ୍ସର୍। ନ ଚ ଡ୍ୟାସ୍ ଦୟାପରଃ, ନ ଚ ଧର୍ମ ଦୟାପରଃ, ଧର୍ମ ହେଉଛି ସଠିକ୍ ଆନ୍ସର୍। ତାହେଲେ 28 ନମ୍ବର ସି ହେଉଛି ସଠିକ୍ ଆନ୍ସର୍। ତାପରେ ଆମେ ଯିବା ଏବେ 29 ନମ୍ବରକୁ, କ'ଣ ଅଛି ଦେଖିବା। ଆହାରେ ବ୍ୟବହାରେ ଚ ତ୍ୟକ୍ତ ଲଜ୍ଜଃ ଡ୍ୟାସ୍ ଭବେତ୍। ଆହାର ଆଉ ବ୍ୟବହାରେ ଯିଏ ଲଜ୍ଜା ତ୍ୟାଗ କରେ, ସେ ଲଜ୍ଜା ତ୍ୟାଗ କରେ, ସେ କ'ଣ ହେଇଥାଏ? ଦୁଃଖୀ, ଜ୍ଞାନୀ, ଧନୀ, ସୁଖୀ। ତାହେଲେ କ'ଣ ହେବ ପିଲାମାନେ? 29 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ? ଦୁଃଖୀ ହେବ ନାହିଁ, ଜ୍ଞାନୀ ହେବ ନାହିଁ, ଧନୀ ହେବ ନାହିଁ, ତାହେଲେ ବାକି ରହିଲା କ'ଣ? ସୁଖୀ। ଆହାରେ ବ୍ୟବହାରେ ଚ ତ୍ୟକ୍ତ ଲଜ୍ଜଃ ସୁଖୀ ଭବେତ୍। ତାପରେ ନେକ୍ସଟ ଆମେ ଯିବା 30 ନମ୍ବର। କୋତି ଭାରହ ଡ୍ୟାସ୍ ଅର୍ଥାନାମ, ବ୍ୟଥାନାମ, ଆଉ କ'ଣ ହେବ? ଦମର୍ଥାନାମ, ଗୁଣିନାମ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? 30 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ କହିଲ? 30 ନମ୍ବର ସଠିକ୍ ଆନ୍ସର୍ ହେବ କ'ଣ? ଅର୍ଥାନାମ ହେବ ନାହିଁ, ବ୍ୟର୍ଥାନାମ ହେବ ନାହିଁ, ଗୁଣିନାମ ହେବ ନାହିଁ, ତାହେଲେ କ'ଣ ହେବ? ଦମର୍ଥାନାମ। କୋତି ଭାରହ ଦମର୍ଥାନାମ। 30 ନମ୍ବର କ'ଣ ହେବ ଆନ୍ସର୍? 30 ନମ୍ବର ସି ହେବ ସଠିକ୍ ଆନ୍ସର୍। ତାପରେ ଆମେ ଏଗୁଡ଼ିକ ସରିଲା, ଏବେ ଆସିବା ଗ୍ରାମାରକୁ। ଗ୍ରାମାରରେ କ'ଣ ଅଛି? ସକାରଣମ ବିଭକ୍ତି ନିର୍ଣ୍ଣୟ ଚିନୁତ। ସକାରଣ ଏବେ ବିଭକ୍ତି ନିର୍ଣ୍ଣୟ କରିବା। କ'ଣ ଅଛି? ଚିରମ ଜୀବତୁ ଭଦ୍ର, ଚିରମ ଜୀବତୁ ଭଦ୍ର। ତାହେଲେ କ'ଣ ହେବ? ଏଇଟା କ'ଣ ହେବ? କେଉଁ ବିଭକ୍ତି ହେବ? କାହା ତଳେ ଗାର ଦିଆହେଇଛି? ଏବେ ଦେଖିବା ଅଣ୍ଡରଲାଇନ୍ କାହା ତଳେ ହେଇଛି। ଭଦ୍ର ତଳେ ଅଣ୍ଡରଲାଇନ୍ ହେଇଛି, ତାହେଲେ ଭଦ୍ରର କ'ଣ ବିଭକ୍ତି ହେବ? କର୍ତ୍ତରୀ ପ୍ରଥମା ହେବ ନା ଉକ୍ତେ କର୍ମଣି ପ୍ରଥମା ହେବ ନା ସମ୍ବୋଧନେ ପ୍ରଥମା ନା ଅବ୍ୟୟ ଯୋଗେ ପ୍ରଥମା? ତାହେଲେ କେଉଁ ପ୍ରଥମା ହେବ ପିଲାମାନେ? ତାହେଲେ 31 ନମ୍ବର ସି ହେବ ସଠିକ୍ ଆନ୍ସର୍। ତାହେଲେ କ'ଣ ହେଲା? ଚିରମ ଜୀବତୁ ଭଦ୍ର। ଭଦ୍ରର କ'ଣ ହେବ? ସକାରଣ ବିଭକ୍ତି ହେବ ସମ୍ବୋଧନେ ପ୍ରଥମା। ତାପରେ ଯିବା ନେକ୍ସଟ 32 ନମ୍ବର। କାମେନ ଉଜ୍ଜୟିନୀಂ ଗତେ। ଅଣ୍ଡରଲାଇନ୍ କାହା ତଳେ ହେଇଛି? କାମେନ ତଳେ ଅଣ୍ଡରଲାଇନ୍ ହେଇଛି। ଏବେ ଦେଖିବା 32 ନମ୍ବର କ'ଣ ହେବ ସଠିକ୍ ଆନ୍ସର୍? କରଣେ ତୃତୀୟା ହେବ ନା ହେତୁ ତୃତୀୟା ହେବ ନା ଅନୁକ୍ତେ କର୍ତ୍ତରୀ ତୃତୀୟା ହେବ ନା ସହାର୍ଥେ ତୃତୀୟା? ତାହେଲେ ପିଲାମାନେ ସଠିକ୍ ଆନ୍ସର୍ କ'ଣ ହେବ? 32 ନମ୍ବର ସି ହେବ ସଠିକ୍ ଆନ୍ସର୍। କାମେନର କ'ଣ ହେବ ସକାରଣ ବିଭକ୍ତି? ଅନୁକ୍ତେ କର୍ତ୍ତରୀ ତୃତୀୟା। ତାପରେ ଆମେ ଏବେ ଯିବା ନେକ୍ସଟ। ପ୍ରକାମ ବିସ୍ତାର ଫଳମ ହରିଣ୍ୟ କ'ଣ ହେବ? ସମ୍ବୋଧନେ ପ୍ରଥମା, ଉକ୍ତେ କର୍ମଣି ପ୍ରଥମା, ଅବ୍ୟୟ ଯୋଗେ ପ୍ରଥମା, କର୍ତ୍ତରୀ ପ୍ରଥମା। ତାହେଲେ ହରିଣ୍ୟର ସକାରଣ ବିଭକ୍ତି କ'ଣ ହେବ ଦେଖିବା। ତାହେଲେ କ'ଣ ହେବ ପିଲାମାନେ? 33 ନମ୍ବର ଡି ହେବ ସଠିକ୍ ଆନ୍ସର୍। ତାହେଲେ କ'ଣ ହେଲା? ପ୍ରକାମ ବିସ୍ତାର ଫଳମ ହରିଣ୍ୟ, ହରିଣ୍ୟର ସକାରଣ ବିଭକ୍ତି ହେବ କର୍ତ୍ତରୀ ପ୍ରଥମା। 34 ନମ୍ବର ଦେଖିବା। ନ ବିଶ୍ୱସେତ କୁମିତ୍ରେ। କୁମିତ୍ର ତଳେ ଅଣ୍ଡରଲାଇନ୍ ହେଇଛି, ତାହେଲେ କୁମିତ୍ରର ବିଭକ୍ତି କ'ଣ ହେବ?
ଭାବେ ସପ୍ତମୀ ହେବ ନା ଅଧିକରଣେ ସପ୍ତମୀ ହେବ ନା ବିଶେଷିତ କ୍ରିୟା ଯୋଗେ ସପ୍ତମୀ ହେବ ନା ଭାବେ ସପ୍ତମୀ ହେବ? ତାହେଲେ 34 ନମ୍ବର ଆନ୍ସର୍ ହେବ ସି। କ'ଣ ହେବ? ବିଶ୍ୱସେତ କ୍ରିୟା ଯୋଗେ ସପ୍ତମୀ। ତାହେଲେ ଦେଖିବା ଆମେ ଏବେ ନେକ୍ସଟ ସନ୍ଧି ବିଚ୍ଛେଦ ଚିହ୍ନତ। ସନ୍ଧି ବିଚ୍ଛେଦ ଦେଖିବା କ'ଣ ହେବ? ତାବନ୍ମେ କ'ଣ ହେବ? ତାବଯୁକ୍ତ ମେ ହେବ ନା ତାବଯୁକ୍ତ ମେ ହେବ ନା ତାବତ ଯୁକ୍ତ ମେ ହେବ ନା ତାବଯୁକ୍ତ ମେ ହେବ? କ'ଣ ହେବ ପିଲାମାନେ? 35 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ କହିଲ? 35 ନମ୍ବର ସଠିକ୍ ଆନ୍ସର୍ ହେଲା ସି, ତାବତଯୁକ୍ତ ମେ ହେବ, ତାବନ୍ମେ। ତାପରେ ଆମେ ନେକ୍ସଟ ଯିବା। କ'ଣ ଅଛି? ମନସ୍ତାପମ। ମନସ୍ତାପମର କ'ଣ ହେବ? ମନସ୍ତାପମ ହେଲେ କ'ଣ ହେବ? ମନଃଯୁକ୍ତ ତାପମ ହେବ ନା ମନସ୍ଯୁକ୍ତ ତାପମ ହେବ ନା ମନଯୁକ୍ତ ତାପମ ହେବ ନା ମନଯୁକ୍ତ ସ୍ଥାପମ? ତାହେଲେ 36 ନମ୍ବର କ'ଣ ହେବ ସଠିକ୍ ଆନ୍ସର୍? 36 ନମ୍ବର ଏ ହେବ ସଠିକ୍ ଆନ୍ସର୍, ମନଃଯୁକ୍ତ ତାପମ। ତାହେଲେ ହେଲା 36 ନମ୍ବର ଏ ହେଉଛି ସଠିକ୍ ଆନ୍ସର୍, ମନଃଯୁକ୍ତ ତାପମ। ତାପରେ ଆମେ ଯିବା ନେକ୍ସଟ 37 ନମ୍ବର। ନିଶ୍ଚୟମ ଡ୍ୟାସ୍। ନିଷ୍ଯୁକ୍ତ ଚୟମ, ନିଯୁକ୍ତ ଚୟମ, ନିଯୁକ୍ତ ଚୟମ, ନିଯୁକ୍ତ ଚୟମ। ତାହେଲେ କ'ଣ ହେବ ପିଲାମାନେ? 37 ନମ୍ବର ସି ହେବ ସଠିକ୍ ଆନ୍ସର୍। କ'ଣ ହେଲା? ନିଯୁକ୍ତ ଚୟମ। 37 ନମ୍ବର ସି ହେଉଛି ସଠିକ୍ ଆନ୍ସର୍। ତାହେଲେ କ'ଣ ହେବ? ନିଯୁକ୍ତ ଚୟମ। ତାପରେ ଆମେ ଦେଖିବା ନେକ୍ସଟ ସନ୍ଧି ଚିହ୍ନିତ କ'ଣ ହେବା? ସନ୍ଧି ଗୁଡ଼ିକ ଚିହ୍ନିବା। ଅନୁଯୁକ୍ତ ଅୟମ କ'ଣ ହେବ? ଅନ୍ୱୟମ, ଅନ୍ୱୟମ, ଅନ୍ୱୀୟମ, ଅନ୍ୱୀୟମ। ତାହେଲେ କ'ଣ ହେବ? 38 ନମ୍ବର ବି ହେବ ସଠିକ୍ ଆନ୍ସର୍। କ'ଣ ହେଲା? ଅନୁଯୁକ୍ତ ଅୟମ କ'ଣ ହେଲା? ଅନ୍ୱୟମ। ଅନୁଯୁକ୍ତ ଅୟମ ହେଲା ଅନ୍ୱୟମ। ତାପରେ ଦେଖିବା ଏବେ ନେକ୍ସଟ ଯଦି ଯୁକ୍ତ ଏବଂ। ପିଲାମାନେ, କ'ଣ ହେବ? ଯଦି ଯୁକ୍ତ ଏବଂ ହେବ ଯଦେବମ, ଯଦ୍ୟେବମ, ଯଦେବମ, ଜୈଦେବମ। ତାହେଲେ କ'ଣ ହେବ ସଠିକ୍ ଆନ୍ସର୍? 39 ନମ୍ବର ସି ହେବ ସଠିକ୍ ଆନ୍ସର୍। କ'ଣ ହେଲା? ଯଦ୍ୟେବମ। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। 40 ନମ୍ବର, ବନଃ ଯୁକ୍ତ ପତି କ'ଣ ହେବ ପିଲାମାନେ? ବନଃ ଯୁକ୍ତ ପତି ତାହେଲେ କ'ଣ ହେବ? 40 ନମ୍ବର ସଠିକ୍ ଆନ୍ସର୍ କ'ଣ ଦେଖିବା। ବନସ୍ପତି, ବନପତି, ବନସ୍ପତି, ବନସ୍ପତି। ତାହେଲେ କ'ଣ ହେବ? 40 ନମ୍ବର କ'ଣ ହେବ? ଏ ହେବ ସଠିକ୍ ଆନ୍ସର୍, ବନସ୍ପତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଶବ୍ଦାନାମ ରୂପାଣି ଚିହ୍ନିତ। ଶବ୍ଦ ରୂପ ଗୁଡ଼ିକ ତ ନିଶ୍ଚୟ ପଢ଼ି ସାରିଥିବ ଆଉ ମନେ ଥିବ। ତାହେଲେ ଦେଖିବା ଏବେ କବି ଶବ୍ଦସ୍ୟ ଚତୁର୍ଥୀ ଏକବଚନ କ'ଣ ହେବ ପିଲାମାନେ? କବିନା ହେବ ନା କବଏ ହେବ ନା କବେ ହେବ ନା କବି? ତାହେଲେ କ'ଣ ହେବ? 41 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? କବଏ। ତାହେଲେ କ'ଣ ହେଲା? କବି ଶବ୍ଦର ଚତୁର୍ଥୀ ଏକବଚନ କ'ଣ ହେଲା ପିଲାମାନେ? କବଏ ହେଲା ସଠିକ୍ ଆନ୍ସର୍। ତାପରେ ଦେଖିବା ମତି ଶବ୍ଦସ୍ୟ ତୃତୀୟ ଏକବଚନ କ'ଣ ହେବ? ତାହେଲେ ମତି ଶବ୍ଦସ୍ୟ ତୃତୀୟ ଏକବଚନ ହେବ ମତେ ହେବ ନା ମତ୍ୟା ହେବ ନା ମତ୍ୟା ହେବ ନା ମତଏ? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? 42 ନମ୍ବର ବି ହେବ ସଠିକ୍ ଆନ୍ସର୍। ମତି ଶବ୍ଦସ୍ୟ ତୃତୀୟ ଏକବଚନ କ'ଣ ହେବ? ମତ୍ୟା ହେବ ସଠିକ୍ ଆନ୍ସର୍। ତାପରେ ଦେଖିବା 43 ନମ୍ବର କ'ଣ ଅଛି? ଗୁଣିନ ଶବ୍ଦସ୍ୟ ସପ୍ତମୀ ଏକବଚନେ। 43 ନମ୍ବର କ'ଣ ଅଛି? ଗୁଣିନ ଶବ୍ଦର ସପ୍ତମୀ ଏକବଚନେ କ'ଣ ହେବ? ଗୁଣିନେ ହେବ ନା ଗୁଣିନା ହେବ ନା ଗୁଣିନ ହେବ ନା ଗୁଣିନୀ? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? 43 ନମ୍ବର ଡି ହେବ ସଠିକ୍ ଆନ୍ସର୍, ଗୁଣିନୀ। ତାହେଲେ ଗୁଣିନୀ ଶବ୍ଦସ୍ୟ ସପ୍ତମୀ ଏକବଚନ କ'ଣ ହେବ? ଗୁଣିନୀ ହେବ ସଠିକ୍ ଆନ୍ସର୍। ତାପରେ ଆମେ ଦେଖିବା ଅସ୍ମତ୍ ଶବ୍ଦସ୍ୟ ପଞ୍ଚମୀ ବହୁବଚନେ। ଅସ୍ମତ୍ ଶବ୍ଦର ପଞ୍ଚମୀ ବହୁବଚନେ କ'ଣ ହେବ ଦେଖିବା। ମହ୍ୟମ ହେବ ନା ମାମ୍ ହେବ ନା ଅସ୍ମତ୍ ହେବ ନା ଅସ୍ମାତ୍ ହେବ? ତାହେଲେ 44 ନମ୍ବର ଆନ୍ସର୍ କ'ଣ ହେବ କହିଲ? 44 ନମ୍ବର ଆନ୍ସର୍ ହେବ ସି। ଅସ୍ମତ୍ ଶବ୍ଦସ୍ୟ ପଞ୍ଚମୀ ବହୁବଚନ ହେବ ଅସ୍ମତ୍। ଅସ୍ମତ୍ ଶବ୍ଦସ୍ୟ ପଞ୍ଚମୀ ବହୁବଚନ ହେଲା ଅସ୍ମତ୍। ପିଲାମାନେ, ଆଜି ଆମେ ଏଇ ଶବ୍ଦ ରୂପ ପର୍ଯ୍ୟନ୍ତ ଡିସ୍କସନ୍ କଲୁ। ପୁଣି ନେକ୍ସଟ କ୍ଲାସ୍ରେ ଧାତୁ ରୂପ ପାଖରୁ ସର୍ଟ କ୍ୱେଶ୍ଚନ୍ ପର୍ଯ୍ୟନ୍ତ କରିବୁ। ତେଣୁ ପିଲାମାନେ, ଏଇ ଯେଉଁ ଦେଖୁଛ ଭିଡ଼ିଓ, ପୁଣି ନୂଆ କ୍ଲାସ୍ କରିବା ପାଇଁ ହେଲେ କ'ଣ କରିବ? ନୂଆ କ୍ଲାସ୍ କରିବା ପାଇଁ ହେଲେ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ପିଲା ଆସୁଛ, ସବସ୍କ୍ରାଇବ୍ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଲାଇକ୍ କରିବା ପାଇଁ ଭୁଲିବ ନାହିଁ। Thank you.